ଦିଲ୍ଲୀରେ ମୋହନ ନବୀନ ଭେଟଘାଟ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୀତିନ ନବୀନଙ୍କୁ ଭେଟି ଆଲୋଚନା କରିଛନ୍ତି ମୋହନ ମାଝୀ ଏବଂ ରାଜ୍ୟରେ ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ହେବାକୁ ଥିବା କାର୍ଯ୍ୟକ୍ରମ ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟି ନିମନ୍ତ୍ରଣ ଦେଇଥିବା ସୂଚନା ରହିଛି। ଆଉ ଏ ନିମନ୍ତ୍ରଣକୁ ନେଇକି, ଅର୍ଥାତ୍ ଏ ଭେଟଘାଟକୁ ନେଇକି ବିଶେଷ ଭାବରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି, ଯେଉଁଠି ମୋହନ ଏବଂ ନୀତିନ ନବୀନଙ୍କର ଭେଟଘାଟ ହୋଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିବା ସହିତ ନିମନ୍ତ୍ରଣ ମଧ୍ୟ କରିଛନ୍ତି ଏବଂ ନୀତିନ ନବୀନଙ୍କୁ ଭେଟି ଆଲୋଚନା ତାଙ୍କ ସହିତ ମଧ୍ୟ କରିଛନ୍ତି ମୋହନ। ରାଜ୍ୟରେ ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ହୋଇଛି ଆଉ ଏ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯିବ ସେଥିପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିଛନ୍ତି ଏବଂ ତାଙ୍କୁ ନିମନ୍ତ୍ରଣ ଜଣାଇଥିବା ମଧ୍ୟ କୁହାଯାଉଛି। ଏପଟେ ଯଦି ଆପଣ ଦେଖିବେ ତାହେଲେ ଓଡ଼ିଶାରେ ଶାସନକୁ ଆସିବା ପର 2 ବର୍ଷ ପୂର୍ତ୍ତି ହୋଇସାରିଛି ଏବଂ ବିଜେପି ଏହାକୁ ନେଇକି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବା ସହିତ ପରବର୍ତ୍ତୀ ରଣନୀତି ମଧ୍ୟ ଆପଣେଇବେ ଜନତାଙ୍କ ନିକଟତର ହେବା ପାଇଁ, ଏହା ସହିତ ସରକାରୀ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଅଧିକ କେମିତି ସକ୍ରିୟ ରହିବେ, ଅଧିକ କ୍ରିୟାଶୀଳ ହେବା ପାଇଁ। ନିକଟ ଅତୀତରେ ମଧ୍ୟ ନୀତିନ ନବୀନ ଓଡ଼ିଶା ଆସିଥିଲେ ଏବଂ ଆସିବା ସହିତ ଗୁରୁମନ୍ତ୍ର ମଧ୍ୟ ସମସ୍ତଙ୍କୁ ଦେଇଥିଲେ। ତେଣୁ ସମସ୍ତଙ୍କ ଦଳୀୟ ନେତୃବୃନ୍ଦଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରିଥିଲେ। ତେଣୁ ଏବେ ଯେତେବେଳେ ପୁନର୍ବାର ଦିଲ୍ଲୀ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୀତିନ ନବୀନଙ୍କୁ ଭେଟୁଛନ୍ତି, ସେଠାରେ ତାଙ୍କୁ ଭେଟିବା ସହିତ ଏହି ରାଜ୍ୟରେ ଯେତେବେଳେ ବିଜେପି ସରକାରକୁ 2 ବର୍ଷ ପୂର୍ତ୍ତି ହେଉଛି ସେ ସମ୍ପର୍କରେ ନିମନ୍ତ୍ରଣ ପତ୍ର ଦେଇଥିବା, କାର୍ଯ୍ୟକ୍ରମ ପାଇଁ ମଧ୍ୟ ନିମନ୍ତ୍ରଣ କରିଥିବା ଜଣାପଡ଼ିଛି। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଏପଟେ ଗୋଟିଏ ବଡ଼ ଖବର ରହୁଛି, ଯାହାକୁ ନେଇକି ହୁଏତ ଦିଲ୍ଲୀ ଦରବାରରେ ମଧ୍ୟ ଆଲୋଚନା ନିଶ୍ଚିତ ଭାବରେ ଏ ସମ୍ପର୍କରେ ହୋଇଥିବ। ଏ ଚର୍ଚ୍ଚା ଆଲୋଚନା ଭିତରେ ଆହୁରି ଗୋଟିଏ କଥା ହେଉଛି ଯେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ମଧ୍ୟ ଭେଟିଛନ୍ତି ମୋହନ ମାଝୀ, ଭେଟିବା ସହିତ ତାଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି। କିନ୍ତୁ ଏବେ ସବୁଠାରୁ ବଡ଼ ଚର୍ଚ୍ଚା ଯାହା କରାଯାଉଛି ତାହା ହେଉଛି ଏ ଯେଉଁ ରାଜ୍ୟ ମନ୍ତ୍ରିମଣ୍ଡଳ ତାହା ପରିବର୍ତ୍ତନ କିଛିଟା ହେବାକୁ ଯାଉଛି, ଅର୍ଥାତ୍ କିଏ ନୂଆ ଆସିବେ, ଯୋଡ଼ି ହେବେ ଆଉ କିଏ ହଟିବେ, ତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ଦୀର୍ଘ ଦିନ ଧରି ଯେଉଁ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଚର୍ଚ୍ଚା ହେଉଥିଲା ତାକୁ ନେଇକି ବଡ଼ ବୟାନ ମଧ୍ୟ ଆସିଛି ଆଉ କିଛି ସଂକେତ ମଧ୍ୟ ମିଳିଛି, କାହିଁକିନା ରାଜସ୍ୱ ମନ୍ତ୍ରୀ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ସେହିପରି ଭାବରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଆବଶ୍ୟକତା ଯେହେତୁ ରହିଛି ତାକୁ ନଜରରେ ରଖି କେତେ ଶୀଘ୍ର ଏହା କରାଯାଉଛି ବା ଖୁବ୍ ଶୀଘ୍ର ଏ ଘୋଷଣା କରାଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ନିଗମ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। କେବଳ ଇଏ ସମ୍ପ୍ରସାରଣ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବିଷୟ ନୁହେଁ, ନିଗମ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଥିବା ସୂଚନା ରହୁଛି। ଦଳ ସରକାର ଏହାରି ଭିତରେ ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି ଯେ କାହାକୁ ନୂଆ କିଏ ଆସିବେ ଆଉ କାହାକୁ କିଏ ଯଦି କିଏ ହଟିବେ କି, ସେମିତି ମଧ୍ୟ କିଛି ଚର୍ଚ୍ଚା କରାଯାଉଛି। ସମ୍ଭବତଃ ଖୁବ୍ ଶୀଘ୍ର ଏ ସମ୍ପର୍କରେ କିଛି ଚୟନକୁ ନେଇକରି ମଧ୍ୟ ଆଲୋଚନା ଘୋଷଣା କିଛି ହୋଇପାରେ। ଆମ ସହିତ ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଅଜେଶ ମଲ୍ଲିକ, ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ। ଅଜେଶ, ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂକେତ ମିଳୁଛି, ଖୁବ୍ ଶୀଘ୍ର ଏହା ଘୋଷଣା ମଧ୍ୟ ହୋଇପାରେ ଏକଥା ମଧ୍ୟ କୁହାଯାଉଛି।
ଦେଖନ୍ତୁ, ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପୁନର୍ବାର ଚର୍ଚ୍ଚା ବର୍ତ୍ତମାନ ଚାଲିଛି, ଯେତେବେଳେ କି ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି, ବିଜେପିର ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତରେ ଅଛନ୍ତି। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ଆଉ ଏବେ ଦେଖିବେ ନୀତିନ ନବୀନ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ମଧ୍ୟ ଭେଟିଛନ୍ତି। ଆହୁରି ମଧ୍ୟ କୁହାଯାଉଛି ଦିଲ୍ଲୀର ଆହୁରି ହାଇ ପ୍ରୋଫାଇଲ ଯେଉଁମାନେ ଟପ୍ ବ୍ରାସ୍ ରହିଛନ୍ତି ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଆଲୋଚନା ରହିଛି। ଏ ସବୁ ଭିତରେ ଏଇ ବିଗତ କିଛି ଦିନ ହେବ ଦେଖିବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଏଇଥିପାଇଁ ଚର୍ଚ୍ଚା ଚାଲିଛି, କାରଣ ଯେତେବେଳେ ରାଜ୍ୟ ସରକାରଙ୍କୁ 2 ବର୍ଷ ପୁରୁଛି, ଆଉ 2 ବର୍ଷ ପୂର୍ବରୁ କୁହାଯାଉଛି ଭାରତୀୟ ଜନତା ପାର୍ଟି ମଧ୍ୟ ତାର ମନ୍ତ୍ରିମଣ୍ଡଳକୁ ପୂର୍ଣ୍ଣାଙ୍ଗ ରୂପ ଦେଇପାରେ। ଆଉ ତାର ଭିତରେ ଦେଖିବେ ନେତାମାନଙ୍କର ବୟାନ ମଧ୍ୟ ଚର୍ଚ୍ଚା ବଢ଼ାଉଛି। ଏଇ କିଛି ସମୟ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କହିଲେ କି କେତେବେଳେ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ, ଏ କଥା ମଧ୍ୟ କହିଲେ। ଆଉ ଦେଖିବେ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ, ସେ ମଧ୍ୟ କହୁଥିଲେ କି ମୁଖ୍ୟମନ୍ତ୍ରୀଙ୍କ ପ୍ରିରୋଗେଟିଭ, ସେ ଯେତେବେଳେ ଚାହିଁବେ ସେତେବେଳେ କରିବେ। ଅର୍ଥାତ୍ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାକୁ କେହି ଏଡ଼େଇ ଯାଉନାହାନ୍ତି, କେହି ମନା କରୁନାହାନ୍ତି। ଆଉ ଏ ସବୁ ଭିତରେ ଯେଉଁ କିଛି ଚିତ୍ର ଦେଖିବାକୁ ମିଳୁଛି ଭୁବନେଶ୍ୱରଠୁ ଦିଲ୍ଲୀ ପର୍ଯ୍ୟନ୍ତ, ତେଣୁ ଅନୁମାନ କରାଯାଉଛି କି ମନ୍ତ୍ରିମଣ୍ଡଳ ଯେଉଁ 6ଟି ପଦ ଖାଲି ରହିଛି ତାକୁ ହୁଏତ ପୂର୍ଣ୍ଣାଙ୍ଗ ରୂପ ଦେଇପାରନ୍ତି ସରକାର। 2 ବର୍ଷ ପୂର୍ବରୁ ନୂଆ ମନ୍ତ୍ରିମଣ୍ଡଳ ନେଇ ହୁଏତ ଏଇ ଯେଉଁ 2 ବର୍ଷ ପୂର୍ତ୍ତି ଉତ୍ସବ ମଧ୍ୟ ରାଜ୍ୟ ସରକାର ମନାଇ ପାରନ୍ତି। କିନ୍ତୁ ସବୁକିଛି ଦେଖିବେ ଘୋଷଣା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ରାଜନୈତିକ ସମୀକ୍ଷକମାନେ ମଧ୍ୟ ବିଚାର କରୁଛନ୍ତି କି ବର୍ତ୍ତମାନ ସଠିକ ସମୟ ରହିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ, କାରଣ 2 ବର୍ଷ ପୁରିଲାଣି, ଅନେକ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହିଛି, ଆଗକୁ ପଞ୍ଚାୟତ ପୌର ନିର୍ବାଚନ ରହୁଛି, ତେଣୁ ୟା ପୂର୍ବରୁ ମନ୍ତ୍ରିମଣ୍ଡଳ କରିବାକୁ ପଡ଼ିବ, କାରଣ ମନ୍ତ୍ରୀମାନଙ୍କର ପରଫର୍ମାନ୍ସ, ବିଭାଗର ପରଫର୍ମାନ୍ସ ହିଁ ସରକାରଙ୍କ ପରଫର୍ମାନ୍ସ ବୋଲି ଧରାଯିବ। ତେଣୁ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହିବାରୁ ଚାପ ରହୁଛି। ତେଣୁ ଏଭଳି ମନ୍ତ୍ରିମଣ୍ଡଳ ଆଉ ଅଧିକ ସମୟ ଝୁଲାଇ ନ ରଖି ହୁଏତ ସରକାର ଏଭଳି କିଛି ନିଷ୍ପତ୍ତି ନେଇପାରନ୍ତି। ଏକଥା ମଧ୍ୟ ଯେଉଁମାନେ ନିକଟରୁ ଦେଖୁଛନ୍ତି, ରାଜନୀତିକୁ ନିକଟରୁ ପରଖୁଛନ୍ତି, ସେମାନେ ମଧ୍ୟ କହୁଛନ୍ତି।
ଏ ସବୁ ଚର୍ଚ୍ଚା ଭିତରେ ଗୋଟେ ପଟେ ନେତାମାନଙ୍କର ବୟାନ, ଗୋଟେ ପଟେ ଭୁବନେଶ୍ୱରରୁ ଦିଲ୍ଲୀ ଯେଉଁଭଳି ଭାବେ ଗୋଟେ ହଲଚଲ ଚାଲିଛି, ଯେଉଁ ଚର୍ଚ୍ଚା ଚାଲିଛି, ନେତାଙ୍କ ଭେଟଘାଟ, ଆଉ ବିଶେଷ କରି ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଗତକାଲି ଭେଟି 2 ବର୍ଷ ପୂର୍ତ୍ତି ଉତ୍ସବ ପାଇଁ ନିମନ୍ତ୍ରଣ କଲେ, ଅନ୍ୟପଟେ ଦେଖିବେ ଯେଉଁ ବିଭିନ୍ନ ରାଜ୍ୟର ଯୋଜନା ବାବଦରେ ମଧ୍ୟ ଆଲୋଚନା କଲେ କି କେନ୍ଦ୍ରର ସହଯୋଗ କିଭଳି ରହିବ। ଆଉ କୁହାଯାଉଛି ଏଇ ଭେଟଘାଟ ମଧ୍ୟ ଯେ ମନ୍ତ୍ରିମଣ୍ଡଳ ଚର୍ଚ୍ଚାକୁ ମଧ୍ୟ ବଢ଼ାଉଛି। ହୁଏତ ଏଠୁ ଗୋଟେ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦିଲ୍ଲୀ ଗସ୍ତ ସମୟରେ ଗୋଟେ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିପାରେ। ଆଉ ତାର ଭିତରେ ଦଳର ବରିଷ୍ଠ ନେତା ଓ ମନ୍ତ୍ରୀଙ୍କର ବୟାନ ମଧ୍ୟ ଏ ସବୁ ଦିଗକୁ ଇସାରା କରୁଛି, ହୁଏତ ଖୁବ୍ ଶୀଘ୍ର ଏଭଳି କିଛି ସରକାର ନିଷ୍ପତ୍ତି ନେଇପାରନ୍ତି, ଏଭଳି କିଛି ସରକାର ମଧ୍ୟ ଆଗକୁ ବଢ଼ିପାରନ୍ତି। ଯେଉଁ ନିଗମ ବୋର୍ଡ କଥା କୁହାଯାଉଛି, ମନ୍ତ୍ରିମଣ୍ଡଳ କଥା କୁହାଯାଉଛି, ତାହା ହୁଏତ ବାସ୍ତବିକ ଖୁବ୍ ଶୀଘ୍ର ମଧ୍ୟ ହୋଇପାରେ। କିନ୍ତୁ ଯେହେତୁ ଏନେଇ କୌଣସି ବିଧିବଦ୍ଧ ଭାବେ ସବୁ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, ତେଣୁ ଆକୁ ନେଇ ମଧ୍ୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ସୂଚନା ଆସିନାହିଁ। କିନ୍ତୁ ସାମ୍ପ୍ରତିକ ରାଜନୈତିକ ସ୍ଥିତି ଏଭଳି କିଛି ଭେଟଘାଟ, ନେତାଙ୍କର ଓଡ଼ିଶା ନେତାଙ୍କର କେନ୍ଦ୍ର ନେତୃତ୍ୱଙ୍କ ସହିତ ଭେଟଘାଟ ଏବଂ ଦେଖିବେ ନେତାଙ୍କର ବୟାନକୁ ହିଁ ଅନୁମାନ କଲେ, ଅନୁଶୀଳନ କଲେ ଲାଗୁଛି କି ହୁଏତ ରାଜ୍ୟ ସରକାର ଏ ଦିଗରେ ଆଗକୁ ବଢ଼ିଛନ୍ତି, ଆଉ 2 ବର୍ଷ ପୂର୍ବରୁ କିଛି ନୂଆ ବାର୍ତ୍ତା ସହିତ ମଧ୍ୟ ରାଜ୍ୟ ସରକାର ଆଗକୁ ବଢ଼ିପାରନ୍ତି।
ଅର୍ଥାତ୍ ଖୁବ୍ ଶୀଘ୍ର, ଅର୍ଥାତ୍ ଆମେ ଜୁନରେ ଆଶା କରିବା ଯେ ଏଭଳି କିଛି ଘୋଷଣା ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି।
ବିଜୟଲକ୍ଷ୍ମୀ,
ଅଜେଶ?
ଦେଖନ୍ତୁ, ସେଇ କଥା ହିଁ କୁହାଯାଉଛି ଯେ ଜୁନକୁ 2 ବର୍ଷ ପୁରୁଛି, କାରଣ ୟାର ଭିତରେ ଆହୁରି ମନ୍ତ୍ରିମଣ୍ଡଳ 6 ପଦ ଖାଲି ରହିଛି, ବୋର୍ଡ ନିଗମ ଗୁଡ଼ିକ ପୂରଣ ହୋଇପାରେ ନାହିଁ। କିନ୍ତୁ ଅନ୍ୟ SDC କଥା କୁହନ୍ତୁ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପୂରଣ ପରେ ହୁଏତ ସରକାର ଏ ଦିଗରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କାରଣ ଯାହା ମଧ୍ୟ ପୂର୍ବରୁ ଆପଣ ଦେଖିବେ ନେତାମାନଙ୍କର ବୟାନ, ଭୁବନେଶ୍ୱରରେ ଯେଉଁ କିଛି ଆଲୋଚନା ପରେ ଦିଲ୍ଲୀକୁ ମଧ୍ୟ ତାଲିକା ପଠାଯାଇଛି, ଦିଲ୍ଲୀରୁ କିଛି ତାଲିକା ଉପରେ ମଧ୍ୟ ଚୂଡ଼ାନ୍ତ ମୋହର ବାଜି ସାରିଛି। ତେଣୁ 2 ବର୍ଷ ଯେତେବେଳେ ହୋଇଛି, ସରକାର ହୁଏତ ଆଉ ଆଗକୁ ଅଧିକ ସମୟ ନେଇ ନପାରନ୍ତି, କାରଣ ୟାର ଭିତରେ ସବୁକିଛି ସରକାରଙ୍କ ଉପରେ ଯେଉଁ କିଛି ମଧ୍ୟ ୱେଷ୍ଟବେଙ୍ଗଲ ନିର୍ବାଚନ ଥିଲା, ଯାହା ପୂର୍ବରୁ ଓଡ଼ିଶାରେ ଦେଖିବେ ଯେଉଁ ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମ ଥିଲା ତାହା ମଧ୍ୟ ଶେଷ ହୋଇଛି। ଆଉ ପଞ୍ଚାୟତ ପୌର ନିର୍ବାଚନ ମଧ୍ୟ ଯେତେବେଳେ ରହିଛି, ତେଣୁ ଏ ପଦଗୁଡ଼ିକୁ ପୂରଣ କରି ସବୁ ନେତା ଯେଉଁମାନେ ଆଗଧାଡ଼ିର ନେତା ରହିଛନ୍ତି, ଦଳ ପାଇଁ ସଂଗଠନ ପାଇଁ କାମ କରିଛନ୍ତି, ସେମାନଙ୍କୁ ହୁଏତ ସନ୍ତୁଷ୍ଟ କରିବାକୁ ଉଦ୍ୟମ କରିପାରନ୍ତି। ଯେହେତୁ ଏକାଧିକ ଦଳ ପ୍ରଥମ ଥର ପାଇଁ ବିଜେପି ସରକାରକୁ ଆସିଛି, ଅନେକ
ନିଶ୍ଚୟ ଅଜୟ, ସେ ପ୍ରକ୍ରିୟା ଯେହେତୁ ଆରମ୍ଭ ହେଉଛି, ବର୍ତ୍ତମାନର ଦାୟିତ୍ୱରେ ଥିବା ମନ୍ତ୍ରୀଙ୍କ କାର୍ଯ୍ୟଧାରାକୁ ମଧ୍ୟ ନିଶ୍ଚିତ ଭାବରେ ସମୀକ୍ଷା କରାଯାଉଥିବ ଆଉ ତା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ମଧ୍ୟ ନିଆଯିବ। କିନ୍ତୁ କିଛି ନୂଆ ଚେହେରା ଆସିବେ କି, ମନ୍ତ୍ରିମଣ୍ଡଳରେ ସାମିଲ ହେବେ କି ଏବଂ ବିଧାୟକଙ୍କୁ ମନ୍ତ୍ରୀପଦ ମିଳିବ କି, ଯେଉଁମାନେ ବିଶେଷ ଭାବରେ ତାଙ୍କର କାର୍ଯ୍ୟଧାରାକୁ ନେଇକି କିମ୍ବା ବିଭିନ୍ନ ଅଞ୍ଚଳରେ ପ୍ରତିନିଧିତ୍ୱକୁ ନେଇକି ଆଖି ଆଗରେ ରଖି ଏଭଳି କିଛି ନିଷ୍ପତ୍ତି ହେବ କି?
ନିଶ୍ଚିତ ଭାବେ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କିମ୍ବା ଅଦଳ ବଦଳ ହେବ, ସେତେବେଳେ ଅନେକ ଗୁଡ଼ିଏ ଆଧାର ରହିବ। ଗୋଟେ ପଟେ ସବୁ ଅଞ୍ଚଳରୁ ପ୍ରତିନିଧିତ୍ୱ ଦେବା, ସବୁ ବର୍ଗରୁ ମଧ୍ୟ ପ୍ରତିନିଧିତ୍ୱ ଦେବା, ଯେଉଁମାନେ ଅଭିଜ୍ଞତା ଅନୁଭବକୁ ମଧ୍ୟ ପ୍ରାୟୋରିଟି ମଧ୍ୟ ଦେବା, ଇଏ ସବୁ କିଛି ରହିବ। ଯାହା ମଧ୍ୟ ଦେଖିବେ ଦଳୀୟ ସୂତ୍ରରୁ ଶୁଣିବାକୁ ମିଳୁଛି, ଯେହେତୁ ପ୍ରଥମ ଥର ପାଇଁ ସରକାର ଆସିଛି, ତେଣୁ ସବୁ ଅଞ୍ଚଳ ପୁରା ଅଞ୍ଚଳ ଉପରେ ଦଳର ଦବଦବା ପାଇଁ ମଧ୍ୟ ସଂଗଠନ ପକ୍ଷରୁ ମଧ୍ୟ ଉଦ୍ୟମ କରାଯାଉଛି। ଏଭଳି ସ୍ଥିତିରେ ପ୍ରତି ଲୋକସଭା ସେଗମେଣ୍ଟରୁ ମଧ୍ୟ ଜଣେ ଜଣେ ମନ୍ତ୍ରୀ ରଖାଯାଇପାରେ, ଏକଥା କୁହାଯାଉଛି। ଆଉ ଯେତେବେଳେ ଏଇ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଯେତେବେଳେ ରିପୋର୍ଟ କାର୍ଡ ମଧ୍ୟ ମନ୍ତ୍ରୀମାନଙ୍କୁ ମଗାଯାଇଛି, 2 ବର୍ଷ ଭିତରେ ବିଭାଗର ପ୍ରଦର୍ଶନ କ'ଣ ରହିଛି, ହୁଏତ ରିପୋର୍ଟ କାର୍ଡକୁ ଗୋଟେ ମାପଦଣ୍ଡ ହିସାବରେ ମଧ୍ୟ ନିଆଯାଇପାରେ। ଆଉ ଅନ୍ୟପଟେ ଦେଖିବେ ଯେଉଁ ବିଭିନ୍ନ ବର୍ଗ କଥା କୁହାଯାଉଛି, ଯେଉଁ ମହିଳାଙ୍କ ପ୍ରତିନିଧିତ୍ୱ କଥା କୁହାଯାଉ, ବିଭିନ୍ନ ସମ୍ପ୍ରଦାୟର ପ୍ରତିନିଧିତ୍ୱ କଥା କୁହାଯାଉ, ଯୁବକଙ୍କ କଥା କୁହାଯାଉ, ଇଏ ସବୁକୁ ମଧ୍ୟ ଗୋଟେ ସନ୍ତୁଳିତ ଟିମ୍ ମଧ୍ୟ କରାଯାଇପାରେ। କିନ୍ତୁ ସେହି ସମୟରେ କିଏ ମନ୍ତ୍ରୀ ମାନେ ବାଦ ପଡ଼ିବେ କି ନାହିଁ ସେ କଥା ମଧ୍ୟ କୁହାଯାଉନି। ଯେହେତୁ କିଛି ମନ୍ତ୍ରୀଙ୍କ ବିଭାଗକୁ ନେଇ ମଧ୍ୟ ସରକାର ସମାଲୋଚିତ ହୋଇଛନ୍ତି, ହୁଏତ ସେ ମନ୍ତ୍ରୀଙ୍କର ବିଭାଗ ମଧ୍ୟ ଅଦଳ ବଦଳ କରାଯାଇପାରେ, ସେ ମନ୍ତ୍ରୀଙ୍କୁ ଅନ୍ୟ ବିଭାଗକୁ ପଠାଯାଇପାରେ, କିନ୍ତୁ କିଏ ପୁରା ଡ୍ରପ୍ ହେବେ କି ନାହିଁ ସେ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁନାହିଁ।
କିନ୍ତୁ ରାଜନୈତିକ ଗଳିରେ ଏବେ ଅଜେଶ କ'ଣ ଚର୍ଚ୍ଚା କରାଯାଉଛି ଏବଂ ଯେଉଁମାନେ ବିଶେଷଜ୍ଞ ରହୁଛନ୍ତି, ରାଜନୈତିକ ବିଶେଷଜ୍ଞ, ସେମାନଙ୍କର କ'ଣ ଆକଳନ ରହୁଛି ଯେ ଆଗାମୀ ସମୟରେ ଅଭିଜ୍ଞତା ଦୃଷ୍ଟିରୁ କାହାକୁ ମନ୍ତ୍ରୀପଦ ମିଳିପାରେ?
କିନ୍ତୁ ଯାହା କିଛି ହେବ ଦେଖିବେ, ଯେହେତୁ ଏ ମୁଖ୍ୟ ଦେଖନ୍ତୁ, ଯେହେତୁ ଏକଥା ମଧ୍ୟ ସମସ୍ତେ ଅନୁମାନ କରୁଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ 2 ବର୍ଷ ହେବ ଦାୟିତ୍ୱ ନେଲେଣି, ସମ୍ପୂର୍ଣ୍ଣ ସବୁ ମନ୍ତ୍ରୀଙ୍କର କାର୍ଯ୍ୟଶୈଳୀକୁ ଦେଖିଲେଣି, ଆଉ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ ସେତେବେଳେ ସବୁ ମନ୍ତ୍ରୀଙ୍କ ସହିତ ମଧ୍ୟ ତାଙ୍କର ସେ ସମସ୍ତେ ପ୍ରଥମ ଥର ପାଇଁ କିଏ ମନ୍ତ୍ରୀ ହୋଇଛନ୍ତି, ଯେହେତୁ ପ୍ରଥମ ଥର ପାଇଁ ସରକାରକୁ ଆସିଛି, ଦଳ ସମସ୍ତଙ୍କର ଅନୁଭବ ମଧ୍ୟ କମ୍ ରହିଛି, ତେଣୁ ୟାର ଭିତରେ ଅନେକ କାର୍ଯ୍ୟକୁ ବିଚାରଧାରାକୁ ମଧ୍ୟ ପରଖିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜ ଟିମ୍ କରିବେ, ସେ ମଧ୍ୟ ଦେଖୁଛନ୍ତି ଯେ କେଉଁ ମନ୍ତ୍ରୀ ବାସ୍ତବିକ ଦକ୍ଷ, କିଏ ମଧ୍ୟ ଆଗକୁ ସରକାରଙ୍କ ଭାବମୂର୍ତ୍ତିକୁ ବଢ଼ାଇ ପାରିବ, କିଏ ବର୍ତ୍ତମାନ ଏଇ 2 ବର୍ଷ ଭିତରେ କିଏ କ'ଣ କାମ କରୁଛନ୍ତି, ଆଉ ନିଜ ଟିମ୍ ସହିତ ରହି ମଧ୍ୟ କାମ କରିପାରିବ। ହୁଏତ ସେ ସବୁ ଦିଗକୁ ନେଇକି ମୁଖ୍ୟମନ୍ତ୍ରୀ ତାଙ୍କର ନୂଆ ଟିମ୍ ମଧ୍ୟ ଗଢ଼ିପାରନ୍ତି। କାରଣ ଯେତେବେଳେ ପ୍ରଥମରୁ ମନ୍ତ୍ରିମଣ୍ଡଳ ହେଲା, ତାହା ମଧ୍ୟ ସମସ୍ତେ କିଛି ନୂଆ ଥିଲେ, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ସବୁ ଟିମ୍ରେ ନୂଆ ଥିଲେ। ତେଣୁ ଯାହା ଯେଉଁମାନଙ୍କୁ ମନ୍ତ୍ରୀ ଦାୟିତ୍ୱ ଦିଆହେଇଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ନେଇ ଆଗକୁ ବଢ଼ୁଥିଲେ। ତେଣୁ ଆହୁରି ଯେତେବେଳେ ସରକାରକୁ 2 ବର୍ଷ ପୂରିଛି, ଆଗକୁ ମଧ୍ୟ ପଞ୍ଚାୟତ ପୌର ନିର୍ବାଚନ, ତାପରେ ପୁନର୍ବାର ସାଧାରଣ ନିର୍ବାଚନ ଆସିବ, ତେଣୁ ଗୋଟେ ନୂଆ ସରକାରଙ୍କର ଆଭିମୁଖ୍ୟ, ସରକାରଙ୍କ ଭାବମୂର୍ତ୍ତି ହିଁ ଗୋଟେ ନୂଆ ପରିଚୟ ତିଆରି କରିବ। ଏଭଳି ସ୍ଥିତିରେ ହୁଏତ ମୁଖ୍ୟମନ୍ତ୍ରୀ ତାଙ୍କର ଟିମ୍ ବନାଇବେ, ସେ ଦୃଷ୍ଟିକୁ ମଧ୍ୟ ଦେଖିପାରିବେ ଯିଏ ବାସ୍ତବିକ କିଏ ଅଭିଜ୍ଞତା, ଅନୁଭବ, ଆଉ ଗୋଟେ ଦେଖିବେ ଯେଉଁମାନେ ମଧ୍ୟ ଏଇ ଯେଉଁ 2 ବର୍ଷ ଭିତରେ ବିଭାଗର ପ୍ରଦର୍ଶନ ଏବଂ ସେ ମନ୍ତ୍ରୀମାନଙ୍କର ପ୍ରଦର୍ଶନ କ'ଣ ରହିଛି। ତେଣୁ ଏ ସବୁ ଦିଗକୁ ଦୃଷ୍ଟିରେ ରଖି ଆଉ ଗୋଟେ ଆଞ୍ଚଳିକତା ଭିତରେ ଏବଂ ଦେଖିବେ ଯେଉଁ ବିଭିନ୍ନ ବର୍ଗକୁ ନେଇ ହୁଏତ ଏକ ସନ୍ତୁଳିତ ଟିମ୍ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ୟମ କରିପାରନ୍ତି। ଯେହେତୁ ଗୋଟେ ପଟେ ସଂଗଠନ ଆଉ ସରକାର ଭିତରେ ସମନ୍ୱୟଟା ହେଉଛି ବଡ଼ କଥା, କାରଣ ସରକାର ଆଉ ସଂଗଠନ ଭିତରେ ସମନ୍ୱୟ ରହିଲେ ସରକାରକୁ ମଧ୍ୟ ଅନେକ ଆହ୍ୱାନର ସାମ୍ନା କରିବାକୁ ପଡ଼ିପାରେ। ଏ ସବୁ ଭିତରେ ଯେତେବେଳେ ବିଭିନ୍ନ ସ୍ତରରେ ଆଲୋଚନା ଚାଲିଛି, ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ରାଜ୍ୟ ସଭାପତି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି କେନ୍ଦ୍ର ନେତୃତ୍ୱ ଆଲୋଚନା ମଧ୍ୟ କରୁଛନ୍ତି ବିଭିନ୍ନ ସ୍ତରରେ, ଏବଂ ସବୁକିଛି ଚୂଡ଼ାନ୍ତ ମଧ୍ୟ ହୁଏତ ଖୁବ୍ ଶୀଘ୍ର ହେଇଯାଇପାରେ।
ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏ ସମ୍ପର୍କରେ କିଛି ଗୋଟେ ଘୋଷଣା ହେବ ବୋଲି କୁହାଯାଉଛି, ଆଶା କରାଯାଉଛି।
ଗୋଟେ ନୂଆ ଟିମ୍ ବା।